ଏଭଳି ମାଆଙ୍କୁ ଗୁଳି କରିଦେବା ଦରକାର। ଆଉ ଯେଉଁ ମାଆକୁ ଯେଉଁମାନେ ନେଇକିରି ଯାତ୍ରା ପାର୍ଟିର ମାଲିକମାନେ ନେଇକିରି ରଖୁଛନ୍ତି ରକ୍ଷିତା କରି, ସେଭଳି ମାଲିକମାନଙ୍କୁ ତାଙ୍କ ପାର୍ଟିକି ବ୍ୟାନ୍ କରିବା ଦରକାର।
ନାଇଁ, ମୁଁ ବିବାହ କରିବା ପାଇଁ ଏଥିପାଇଁ ଚାହୁଁନାହିଁ। ବିବାହ କରିବା ପାଇଁ ଏଥିପାଇଁ ଚାହୁଁନାହିଁ, ଯଦି ବି ଯେଉଁ ନାରୀକି ମୁଁ ମ୍ୟାରେଜ୍ କରିବା ପାଇଁ ଚାହିଁବି କିମ୍ବା ଚାହିଁବି, ତ ସିଏ ସମାଜରେ ଏକ ପ୍ରତିଷ୍ଠିତ ନାରୀ ହେବା ପାଇଁ ଚାହିଁବି।
ସବୁ ନୁହଁ ଆଜ୍ଞା, ସୁସ୍ମିତା ସେନ। ତାପରେ ଆମର ଯେତକ ଦେଖ, ଆମର ଯେଉଁ ସନି ଲିଓନି, ଇଏ ଯେଉଁ ଛତ୍ରଖାଇ ମାନେ ସନି ଲିଓନି, ମୋ ବାଳ ଲିଓନି।
ଓଡ଼ିଶାର ସନି ଲିଓନି।
ଯେଉଁ ଓଡ଼ିଶାର ବାଳ ଲିଓନି ସବୁ ଯାକ ଧନ୍ଦା ବୋଲି ମାଳି ସାହିର, ସିଏ ସନି ଲିଓନି ନୁହଁ, ସିଏ ପ୍ରକୃତ ସନି ଲିଓନି। ଦେଖ, ସିଏ ଆମ ଇଣ୍ଡିଆରୁ ନେଇଛି ସେ ଛୁଆ, ଓଡ଼ିଶାରୁ ବି ସେ ଛୁଆ ନେଇକିରି ପାଳୁଛି। ସେଇମାନଙ୍କୁ ପ୍ରକୃତରେ ସେ ବେଶ୍ୟା ହେଲେ କ'ଣ ହେବ? ସେମାନେ ବେଶ୍ୟା ନୁହଁ, ଆକ୍ଚୁଆଲି ସେମାନେ ମା। ତମ ପାଖରେ ଅନେକ ପଇସା ଅଛି, ଯଦି ଥରେ ଇଜ୍ଜତ ଚାଲିଯାଏ, ସେ ଯେଉଁ ଛୁଆଟିଏ କାଲି ସକାଳେ ସବୁଦିନ ପାଇଁ ସେ ବେସାହାରା ହେଇଯିବ ନା? ଆପଣ କୁହନ୍ତୁ, ଏ ନାରୀମାନଙ୍କୁ, ଏ ନାରୀମାନେ ଟଙ୍କା ପାଇଁ ଆଜି ଗୋଟେ ଗୋଟେ ବୁଢ଼ାକୁ ନିଜର କରିଦେଉଛନ୍ତି। ମୁଁ ଏତିକି କହିବି, ନାରୀ ଖରାପ ହଉ, ପୁରୁଷ ପାଇଁ ସେ ନାରୀଟି ଖରାପ ହଉ, ନାରୀ ପାଇଁ ସେ ପୁରୁଷ ଖରାପ ହଉ, ହେଲେ ଯେଉଁ ନାରୀ ଆଉ ପୁରୁଷ ଦୁଇ ଜଣ ମିଶି ଯେଉଁ ସନ୍ତାନଟିଏ ସୃଷ୍ଟି କରୁଛନ୍ତି, ସେ ସନ୍ତାନକୁ ଯେମିତି ଏ ଦୁନିଆରେ ଅନାଥ ନ କରନ୍ତୁ କି ଖରାପ ନ କରନ୍ତୁ। ମୁଁ ଏଇ ଗୋଟାକ ସମାଜକୁ ବାର୍ତ୍ତା ଦେବି। ତୁମ ପାଖରେ ଅନେକ ପଇସା ଅଛି, ଯଦି ଥରେ ଇଜ୍ଜତ ଚାଲିଯାଏ, ସେ ଯେଉଁ ଛୁଆଟିଏ କାଲି ସକାଳେ ସବୁଦିନ ପାଇଁ ସେ ବେସାହାରା ହେଇଯିବ ନା? ଆପଣ କୁହନ୍ତୁ, ଏ ନାରୀମାନଙ୍କୁ, ଏ ନାରୀମାନେ ଟଙ୍କା ପାଇଁ ଆଜି ଗୋଟେ ଗୋଟେ ବୁଢ଼ାକୁ ନିଜର କରିଦେଉଛନ୍ତି। ହେଲେ ଏ ଶ୍ରୀକ୍ଷେତ୍ର ଭଳି ଗୋଟେ ଖରାପ ପୁଅ ଇଏ ହଉ, ମୁଁ ମାନୁଛି ଶ୍ରୀକ୍ଷେତ୍ର ଖରାପ ହେଇଥିବ, ହେଲେ ଶ୍ରୀକ୍ଷେତ୍ର ଏପର୍ଯ୍ୟନ୍ତ ବାହା ହେଇନି। ଯଦି ସାରା ଦୁନିଆ ନ୍ୟୁଜ୍ ବାଲା ସମସ୍ତେ ଦେଖୁଥିବେ, ଯଦି ଓଡ଼ିଶାବାସୀ ଦେଖୁଥିବେ, ସୋନାଲି ସୁନ୍ଦରୀ ହେଇପାରେ। ମୋ ଇଏ ଗୋଟେ ଭାଇ ହିସାବରେ ମୁଁ କହିବି, ଇଏ ଭାଇ ତ ଅସୁନ୍ଦର ନୁହଁ ନା? ଆଚ୍ଛା, ଗୋଟେ ବାପ ହେଇକିରି, ପୁରୁଷ ହେଇକିରି ସେ ଗୋଟେ ଛୁଆକୁ କେତେ କଷ୍ଟ କରି ମଣିଷ କରୁଛି, ଖାଇବାକୁ ଦେଉଛି, ତା ପୁଅକୁ ପାଠ ପଢ଼ଉଛି, ଦାୟିତ୍ୱ ନେଇଛି। 100 ଦାୟିତ୍ୱ ନ ଦେଇପାରିଲେ 50ଟା ଦାୟିତ୍ୱ ନେଇ ଚଳେଇଛି। ହେଲେ ଗୋଟେ ମା ଯିଏ, ବାପ ଯଦି ମରିଯାଏ, କଥାରେ ଅଛି, ଘୋଡ଼ା ଚଢ଼ା ବାପା ନଥିବ, ଶାଗ ତୋଳି ମାଟିଏ ଥିବ। ତାହେଲେ କୁହ, ଇଏ ଘୋଡ଼ା ଚଢ଼ା ମା ଥାଇକି ଲାଭ କ'ଣ? ଏଭଳି ମାଆଙ୍କୁ ଗୁଳି କରିଦେବା ଦରକାର। ଆଉ ଯେଉଁ ମାଆକୁ ଯେଉଁମାନେ ନେଇକିରି ଯାତ୍ରା ପାର୍ଟିର ମାଲିକମାନେ ନେଇକିରି ରଖୁଛନ୍ତି ରକ୍ଷିତା କରି, ସେଭଳି ମାଲିକମାନଙ୍କୁ ତାଙ୍କ ପାର୍ଟିକି ବ୍ୟାନ୍ କରିବା ଦରକାର। ବି କହିବି, ଏଠି ସୁପ୍ରିମକୋର୍ଟ ଆଉ ପୁରୁଷମାନଙ୍କୁ ଗୋଟେ କମିଶନର କରାଯାଉ, ପୁରୁଷ କମିଶନର। ପୁରୁଷମାନେ, ବହୁତ ପୁରୁଷ ବି ମୋ ଭାଇମାନେ ଓଡ଼ିଶାର ବହୁତ ହଇରାଣ ହେଉଛନ୍ତି। ଏ ନାରୀମାନେ ଟଙ୍କା ପାଖରେ ଦେଖି ପୁରୁଷମାନଙ୍କୁ ଧରି ହାତରେ ବୟଫ୍ରେଣ୍ଡ, ବୁଢ଼ା ଫ୍ରେଣ୍ଡ ସମସ୍ତଙ୍କୁ, ତାଙ୍କ ବୟସ ଦେଖୁନାହାନ୍ତି, ଟଙ୍କାକୁ ଦେଖି ବହୁତ ପୁରୁଷମାନଙ୍କୁ ଶୋଷଣ କରୁଛନ୍ତି ଆଉ ବହୁତ ପୁରୁଷମାନଙ୍କୁ ହଇରାଣ କରୁଛନ୍ତି, ବହୁତ ଛୁଆମାନଙ୍କୁ ଛାଡ଼ିକିରି ପଳାଉଛନ୍ତି। ତମେ ଦେଖ, ଏଇଠି ମୋ ପାଖରେ ଜନ୍ ବସିଛି, ଜନ୍କୁ ପଚାର। ଜନ୍ ତ ଚାହିଁଥିଲେ ଗୋଟେ ସ୍ତ୍ରୀ ଆଣିପାରିଥାନ୍ତା ନା? ସେ ନିଜେ କହୁଛି ଯେ ମୋ ବାପାଙ୍କର ବହୁତ ଅସୁବିଧା, ମୁଁ ଗୋଟେ ମାନସିକ ବିକୃତ ଗୋଟେ ମାଆକୁ ମା କରି ଆଣିଛି ଗ୍ରହଣ କରି। ମୋ ବାପାଙ୍କର ସେ ସ୍ତ୍ରୀ ବୋଲି ସେ ଧରି ନିଅନ୍ତି, କିନ୍ତୁ ମୁଁ ତାକୁ ମା ଆଉ ଦେବୀ ବୋଲି ଧରି ନିଏ। କାହିଁକି ନା ମୋର ଏ ଛୁଆଟାକୁ ସେ ଜଗିକି ରଖିବ, କାଳେ କେଉଁଠି ପାଣିରେ ପଡ଼ିଯିବ, କାଳେ କିଏ ଚୋରି କରି ନେଇଯିବ। ଆଜିକାଲି ଯୁଗ ବହୁତ ଅଶାନ୍ତ, ପିଲା ଚୋରି ଯେମିତି ହେଉଛି। ସେ ଛୁଆକୁ ଜଗିକିରି ସେ ତା ଲାଇଫ୍କି କଟେଇଛି, ସେ ଆଉ ଗୋଟେ ଝିଅ ସହିତ ହାତ ଯୋଡ଼ିନି। ମୁଁ ତାକୁ ପଚାରେ, ତୋତେ ଏବେ ଯଦି ବାହାଘର କରାଯିବ, ଯଦି ମୁଁ ତୋତେ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦେବି, ତୁ ବାହାଘର ହବୁ କି ନାହିଁ? ସେ କ'ଣ କହୁଛି ତା ମୁହଁରୁ ଶୁଣ, ସେ କ'ଣ କହୁଛି।
ନାଇଁ, ମୁଁ ବିବାହ କରିବା ପାଇଁ ଏଥିପାଇଁ ଚାହୁଁନାହିଁ। ବିବାହ କରିବା ପାଇଁ ଏଥିପାଇଁ ଚାହୁଁନାହିଁ, ଯଦି ବି ଯେଉଁ ନାରୀକି ମୁଁ ମ୍ୟାରେଜ୍ କରିବା ପାଇଁ ଚାହିଁବି କିମ୍ବା ଚାହିଁବି, ତ ସିଏ ସମାଜରେ ଏକ ପ୍ରତିଷ୍ଠିତ ନାରୀ ହେବା ପାଇଁ ଚାହିଁବେ। ତ ସମାଜରେ ପ୍ରତିଷ୍ଠିତ ନାରୀ ହେବା କେମିତି ଚାହିଁବେ ନା, ତାଙ୍କର ଗୋଟେ ଛୁଆ ଜନ୍ମ ହେବା ଦରକାର। ଛୁଆ ଜନ୍ମ ହେଲେ ତାଙ୍କୁ ଦୁନିଆ ଜାଣିବ ଯେ ନାଇଁ, ତାଙ୍କର ନାରୀ ସତ୍ତ୍ୱ ଆଉ ସ୍ତ୍ରୀର ମର୍ଯ୍ୟାଦା ସିଏ ପାଇବେ। ବୁଝିପାରିଲେ?
ନାଇଁ, ମୋ ପୁଅ ବୋଲି, ମୋ ପୁଅ, ମୁଁ ଆକୁ ଜନ୍ମ କରିଛି, ଇଏ ମୋ ପୁଅ ହବ। ଯେଉଁ ଝିଅମାନେ ଚାହୁଁନ୍ତି ଇଏ ମୋ ପୁଅ, ଆଉ ମୋ ସଉତୁଣୀର ଯେଉଁ ପୁଅ ସିଏ ମୋ ପୁଅ ନୁହଁ। ଆଜିକାଲି ନାରୀମାନଙ୍କର ପୁରା ରକ୍ତରୁ ଫାଡ଼ିକିରି ଜନ୍ମ କରିଥିବେ, ଗର୍ଭରେ ଧରିଥିବେ, ପୁରା କଟକଟ କରି ଜନ୍ମ କରିଥିବେ, ଟାଇଟ୍ କରିକିରି, ସେ ହେଲା ତାଙ୍କ ପୁଅ। ଆଉ ଯଦି କେଉଁ ଛୁଆ କାହା ତା କୋଳରେ ପହଞ୍ଚିଲା, ସେ କୋଳରେ ତାଙ୍କର ପୁଅ ସିଏ ହେଇପାରିବନି। ଏ ତବୁ ନୁହଁ ଆଜ୍ଞା, ସୁସ୍ମିତା ସେନ। ତାପରେ ଆମର ଯେତକ ଦେଖ, ଆମର ଯେଉଁ ସନି ଲିଓନି, ଇଏ ଯେଉଁ ଛତ୍ରଖାଇ ମାନେ ସନି ଲିଓନି, ମୋ ବାଳ ଲିଓନି।
ଓଡ଼ିଶାର ସନି ଲିଓନି।
ଯେଉଁ ଓଡ଼ିଶାର ବାଳ ଲିଓନି ସବୁ ଯାକ ଧନ୍ଦା ବୋଲି ମାଳି ସାହିର, ସିଏ ସନି ଲିଓନି ନୁହଁ, ସିଏ ପ୍ରକୃତ ସନି ଲିଓନି। ଦେଖ, ସିଏ ଆମ ଇଣ୍ଡିଆରୁ ନେଇଛି ସେ ଛୁଆ, ଓଡ଼ିଶାରୁ ବି ସେ ଛୁଆ ନେଇକିରି ପାଳୁଛି। ସେଇମାନଙ୍କୁ ପ୍ରକୃତରେ ସେ ବେଶ୍ୟା ହେଲେ କ'ଣ ହେବ? ସେମାନେ ବେଶ୍ୟା ନୁହଁ, ଆକ୍ଚୁଆଲି ସେମାନେ ମା। ନାରୀ ସଦାବେଳେ ନାରୀ ଆଜ୍ଞା, ନାରୀ ଗୋଟିଏ ମା। ନାରୀ ପାଖରେ ସେ ଯେମିତିଆ ତା ଛୋଟା ପୁଅଟା ହଉ, କଣା ପୁଅଟା ହଉ, ଦିବ୍ୟାଙ୍ଗନ ହଉ, ଭିନ୍ନକ୍ଷମ ହଉ, ବିକଳାଙ୍ଗ ହଉ, ସେ ତା ଛୁଆ ପରା।
ତା ପାଖରେ ଯାହା ଛୁଆ ହଉ, ସେ ପଶୁ ପକ୍ଷୀ ସମସ୍ତଙ୍କୁ ନାରୀ ଆଦର କରେ। ସେ ପରା ମା।
ସୋନାଲି ମ୍ୟାଡାମ କଣ ନାରୀ ନୁହନ୍ତି?
ନା।
ଆଉ?
ସିଏ ପ୍ରକୃତରେ ସିଏ ନାରୀ ନୁହଁ, ରାକ୍ଷାସୁଣୀ।